ତ hi guys, welcome back to my YouTube channel. This is me over the Subodh. ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ଏହାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଫୁଲବାଣୀ ମେଡିକାଲ। ଆଉ ଏବେ ମୁଁ ଆସିକି ପହଞ୍ଚିଲି। ମୋ ବାବାଙ୍କୁ ଦେଖି ସାରିଲା ପରେ ଏବେ ରିପୋର୍ଟ ଇଏ କରିବା ପାଇଁ କହିଛନ୍ତି। ରିପୋର୍ଟ ବାହାରିବ ଦେବ ବୋଲି କହିଛନ୍ତି। ଆଉ ଦେଖନ୍ତୁ, ଫୁଲବାଣୀ ମେଡିକାଲ ଦୃଶ୍ୟ କେମିତି ଅଛି। କିଛି ଏମିତି ଅଛି ମେଡିକାଲ ଦୃଶ୍ୟ। ବହୁତ ଗହଳି ଅଛନ୍ତି। ଆଉ ଦେଖିବା, ଏଇଠୁ କାମ ସରିଲା ପରେ ବାହାରି ଯିବୁ। ବହୁତ ଗହଳି ଅଛନ୍ତି। ଟିକଟ କାଉଣ୍ଟର ମଧ୍ୟ ପ୍ରବଳ ଗହଳି ଅଛନ୍ତି। ବାବା ସେପଟେ ଇଏ ଯେଉଁ ରିପୋର୍ଟ ବାହାରିବ ସେଇଠି ଜଗିଛନ୍ତି। ଆଉ ସେଇଠୁ କାମ ସରିଲା ପରେ ଆମେ ଯିବୁ ଏଇଠୁ। ପ୍ରବଳ ଗହଳି ଅଛନ୍ତି। ଭିତର ଦୃଶ୍ୟ କିଛି ଏମିତି ଅଛି। ଆଉ ଗହଳି ପ୍ରବଳ ଅଛନ୍ତି। ଦେଖନ୍ତୁ, ଏଠି ଜଗିଛନ୍ତି ବାବା। ଜଗିଛନ୍ତି ଆଉ ହେଇନାହିଁ ତା। ସରିଗଲା, ଆମେ ବାହାରି ପଡ଼ିଲୁ ବାବା ସହିତ। ଆଉ
ହେତି ତ ଇଚ୍ଛା ନେଇ ଆର ହେତେ ନଥିବା।
ଏପଟୁ କାମ ସାରିକି ଆମେ ଯିବୁ ଗାଡ଼ି, ଆଉ ଗାଡ଼ିରେ ଯିବୁ। ହସ୍ପିଟାଲ ଦୃଶ୍ୟ। ସରିଗଲା, କାମ ସରିଗଲା, ଆମେ ଏବେ ଯିବୁ, ବାହାରି ପଡ଼ିଲୁ ଘରକୁ। ଆମେ ଏବେ ପଳେଇ ଆସିଲୁ ମେଡ଼ିକାଲରୁ। ମେଡ଼ିକାଲରୁ ଆସିକି ଖଲିଆବନ୍ଧ ରାସ୍ତା ହେଇକି ଆମେ ବସଷ୍ଟାଣ୍ଡକୁ ଯିବୁ ଏବେ। ଆଉ ସେଇଠୁ ଗାଡ଼ି ଧରିକି ଗାଁକୁ ଯିବୁ। ଦେଖନ୍ତୁ, ହୋଟେଲ ପାରିଜାତର ଅବସ୍ଥା କିଛି ଏମିତି ଅଛି। ଭିତରକୁ, ଫୁଲବାଣୀ ବସଷ୍ଟାଣ୍ଡ ଭିତରକୁ ପଳେଇ ଆସିଲୁ। ଆଉ କିଛି ଏମିତି ଅଛି ବସଷ୍ଟାଣ୍ଡର ନଜାରା। କିଛି ଏମିତି ଅଛି ବସଷ୍ଟାଣ୍ଡର ନଜାରା। ବସଷ୍ଟାଣ୍ଡ ଭିତରକୁ ପଳେଇ ଆସିଲୁ। ଦେଖିବା ଗାଡ଼ି କେଉଁଟା ଅଛି, ତାପରେ ଗାଡ଼ିରେ ଯିବା। ଆଉ ରାଜକୁମାର ଲାଗିଛି, ରାଜକୁମାର 2। ବାह, ଭଲ ନାଁ ଦିଆହେଇଛି।